ନିର୍ବାଚନକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି, ରଚୁଛି ଅନାସ୍ଥା ଷଡ଼ଯନ୍ତ୍ର, ଆଉ ନିଜ ଜାଲରେ ନିଜେ ଫସୁଛି ବିଜେପି। ଅଭିଯୋଗ କଲେଣି ବିରୋଧୀ। ନିର୍ବାଚନ ପ୍ରକ୍ରିୟାକୁ ହତ୍ୟା କରିବାରେ ଲାଗିଛି ଶାସକ ଦଳ। ସକାଳେ ବାହାରିଲା ଉପନିର୍ବାଚନ ବିଜ୍ଞପ୍ତି, ହେଲେ ମାତ୍ର 4 ଘଣ୍ଟା ପରେ ଖବର ପ୍ରକାଶ ପାଇଲା ନିର୍ବାଚନ ସ୍ଥଗିତ। ସଅଳ ମୌସୁମୀ ଆସିଥିବା କାରଣ ଦର୍ଶାଇ ନିର୍ବାଚନକୁ ସ୍ଥଗିତ ରଖାଗଲା, ଯାହାପରେ ତେଜିବାରେ ଲାଗିଥିଲା ରାଜ୍ୟ ରାଜନୀତି। ସଅଳ ମୌସୁମୀ ଆସି ପାଗ ସିନା ଥଣ୍ଡା ହୋଇଗଲା, କିନ୍ତୁ ରାଜ୍ୟ ରାଜନୀତିର ତାତି ଏବେ ବି ଉଷ୍ମ। ଶାସକ ଦଳର ଦୋଷ ଦୁର୍ବଳତାକୁ ଧରିବାକୁ ଗୋଟିଏ ବି ମୌକାକୁ ହାତଛଡ଼ା କରୁନାହାନ୍ତି ବିରୋଧୀ ଦଳ। କେତେବେଳେ ସରକାରଙ୍କ ବିରୁଦ୍ଧରେ ଗର୍ଜନ ତର୍ଜନ କରି ରାଜଭବନରେ ବସୁଛି ବିଜେଡି ତ ଆଉ କେତେବେଳେ ରାଜଧାନୀ ରାଜରାସ୍ତା କମ୍ପାଉଛି କଂଗ୍ରେସ ଦଳ। ଗାଁ ଗାଁରେ ବିକାଶ କାମ ଠପ୍ କରି ନେତାଙ୍କୁ ନିଜ ଦଳକୁ ଆଣିବାକୁ ପ୍ରୟାସ କରୁଛି ବିଜେପି। ବିଜେପିର ହୀନ ଚକ୍ରାନ୍ତ ପାଇଁ ଆଜି ସାଧାରଣ ଜନତା ହନ୍ତସନ୍ତ। ମାତ୍ର କେଇଟା ଦିନ ପରେ ସରକାରକୁ ରାଜ୍ୟରେ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରୀ ଦଳର ସାଙ୍ଗଠନିକ ନିର୍ବାଚନ ଶେଷ ହୋଇପାରିଲା ନା ପଞ୍ଚାୟତ ଉପନିର୍ବାଚନ ଆରମ୍ଭ ହେଲା। ସୂଚନା ମୁତାବକ, ସାଧାରଣ ନିର୍ବାଚନର 6 ମାସ ମଧ୍ୟରେ ପଞ୍ଚାୟତ ଉପନିର୍ବାଚନ ହେବା ଉଚିତ, କିନ୍ତୁ ଏ ସରକାରକୁ 6 ମାସ ଯାଇ ବର୍ଷେ ପୂରିଗଲା, ହେଲେ ପଞ୍ଚାୟତ ଉପନିର୍ବାଚନ ହୋଇପାରିଲା ନାହିଁ। ବରଂ ନିର୍ବାଚନକୁ ବାଟବଣା କରିବା ପାଇଁ ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ଗାଁ ଗାଁରେ ଅନାସ୍ଥା ଭୋଟ ଆଗତ କରୁଛନ୍ତି। ହେଲେ ସେହି ଷଡ଼ଯନ୍ତ୍ରରେ ମଧ୍ୟ ସଫଳ ହୋଇପାରୁନାହିଁ ଭାରତୀୟ ଜନତା ପାର୍ଟି। ତେବେ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖିବା ପରେ ଚିହିକି ଉଠିଛି ଦୁଇ ବିରୋଧୀ ଦଳ। ସରକାରଙ୍କୁ ତୀର ମାରିବା ସହ ପ୍ରଶ୍ନ କରିଛନ୍ତି, ବର୍ଷେ ପୁରାଣୀ ଉତ୍ସବରେ ମାତିଥିବା ସରକାର ପଞ୍ଚାୟତ ଉପନିର୍ବାଚନକୁ ହେୟଜ୍ଞାନ କରୁଥିବା ଅଭିଯୋଗ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।